ନମସ୍କାର, ଟୁଡେ ଫ୍ଲାସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଅମୂଲ୍ୟ ଜେନା। ଆସନ୍ତୁ ଦେଖିବା ଆଜିର flash news.
Today flash news.
ପେସାରେ ଜଣେ କଳାକାର ହୋଇଥିଲେ ମଧ୍ୟ କିନ୍ତୁ ଦୁଃଖୀ ରଙ୍କୀମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ସର୍ବଦା ଲାଘବ କରିବାର ନିଶା ତାଙ୍କୁ ସଦାସର୍ବଦା ଆତ୍ମସନ୍ତୋଷର ମାର୍ଗ ଦେଖାଇ ପାରିଛି। ମହାମାରୀ କରୋନାର ଦ୍ୱିତୀୟ ଲହରର ଭୟାବହତାର ଭୟ ଲୋକମାନଙ୍କ ମନରେ ରହିଥିବା ବେଳେ ଏହିଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଦେବଦୂତ ସାଜି ନିଜ ଜୀବନକୁ ବାଜି ଲଗାଇ ସାହାଯ୍ୟର ହାତ ବଢ଼ାଇଛନ୍ତି ଯୁବ ସମାଜସେବୀ ପଟ୍ଟାମୁଣ୍ଡାଇ ଅମୃତମଣୋହୀ ପଞ୍ଚାୟତର ନୂଆପଡ଼ିଆ ଗ୍ରାମର ସୁଶାନ୍ତ ବାରିକ। ପେସାରେ ଜଣେ ତବଲା ବାଦକ ହୋଇଥିଲେ ମଧ୍ୟ ନିଶା କିନ୍ତୁ ଲୋକମାନଙ୍କୁ ସାହାଯ୍ୟ କରିବା। ଦୁର୍ଘଟଣା ହେଉ କିମ୍ବା ପ୍ରାକୃତିକ ବିପର୍ଯ୍ୟୟ ହେଉ, ଠିକ୍ ସମୟରେ ଦେବଦୂତ ସାଜି ନିଜର କିଛି ସହକର୍ମୀମାନଙ୍କୁ ଧରି ପହଞ୍ଚି ଯାଆନ୍ତି ଲୋକମାନଙ୍କ ସେବା କାର୍ଯ୍ୟରେ। ବର୍ତ୍ତମାନ ପରିସ୍ଥିତିରେ ଭୟରେ ଲୋକମାନେ ବାହାରକୁ ବାହାରୁ ନଥିବା ବେଳେ ରାସନ ସାମଗ୍ରୀ, ଶୁଖିଲା ଖାଦ୍ୟ, ପାଣି ଏବଂ ରନ୍ଧା ଖାଦ୍ୟ ଇତ୍ୟାଦି ଧରି ନିସ୍ୱାର୍ଥପର ଭାବେ ଗରିବ ଲୋକମାନଙ୍କ ପାଖରେ ପହଞ୍ଚି ଯାଆନ୍ତି ସୁଶାନ୍ତ। ତାଙ୍କର ଏହି ମହନୀୟତା କାର୍ଯ୍ୟ ପାଇଁ ଅନେକ ପ୍ରଶଂସାର ପାତ୍ର ହୋଇପାରିଛନ୍ତି ସେ।
ମୁଁ ଏତିକି ଖୁସି ହେଇପାରିବି ଯେ ବାପି ଭାଇ ଯେଉଁ ଗରିବ ଗୁରୁବାମାନଙ୍କୁ ସାହାଯ୍ୟ କରୁଛନ୍ତି, ମୋତେ ବହୁତ ଖୁସି। କିନ୍ତୁ ରାସନ ପାଣି ଆଣିକି ଦେଇଯାଉଛନ୍ତି, ଯେଉଁମାନଙ୍କର ପୁଅ ନାହିଁ, ସ୍ୱାମୀ ନାହିଁ, ସେମାନଙ୍କୁ ସାହାଯ୍ୟ ହେଉଥିବାରୁ ମୁଁ ବହୁତ ଖୁସି। ଆଉ 2 ବର୍ଷ ହେଲାଣି କରୋନା ଟାଇମ୍ରେ ଆମ ଗାଁକୁ କୋଇ ବି ମଣିଷ ଆସୁନାହାନ୍ତିନି। କେତେ ଅସୁବିଧାରେ ପଡ଼ିଲେ ବି କେହି ଦେଖିବାକୁ ଟିକେ ଆସୁନାହାନ୍ତିନି। ଆଉ ଗଲା ସନ ଆସିଥିଲେ, 2020ରେ ଆସିଥିଲେ ବାପି ଭାଇ, ଗରିବ ଗୁରୁବାମାନେ ସାହାଯ୍ୟ ହୋଇଥିଲେ। 2021ରେ ଆସି ବି ସାହାଯ୍ୟ ହେଉଛନ୍ତି। କିନ୍ତୁ ମୁଁ ଏତିକି ଖୁସି, ବହୁତ ଖୁସି ହେଉଛି। କିନ୍ତୁ ଯେହେତୁ ଆମ ବିପଦ ଟାଇମ୍ରେ ଆମ ବାପି ଭାଇ ଆସିକି ଆମ ପାଖରେ ଠିଆ ହେଇଛନ୍ତି, ସେଥିପାଇଁ ବହୁତ ମୁଁ ଖୁସି।
ଏ କରୋନା ମହାମାରୀ ଯେଉଁଭଳି କରିଚାଲିଛି କି ସଙ୍କଟରେ ପକାଇଛି, ଦୁଃଖୀ ଦରିଦ୍ର ବହୁତ ହତାଶ ହଇରାଣ ହେଉଛନ୍ତି। ସେମାନେ ଦିନ ମଜୁରିଆ ବି କାମ କରିପାରୁନାହାନ୍ତି, ଖାଇବା ପାଇଁ ଗଣ୍ଡେ ପାଇପାରୁନାହାନ୍ତି। ଯାହାର ପିଲା ଛୁଆ ନାହାନ୍ତି, ସେମାନେ ଏତେ ହୀନସ୍ତା ଖାଇବା ପାଇଁ ହେଉଛନ୍ତି, ମାନେ ଚଳିବା ପାଇଁ ବି ବଡ଼ କଷ୍ଟ ହେଇଯାଉଛି। ସେ ପରିପ୍ରେକ୍ଷୀରେ ମୁଁ ନିଜେ ବାହାରକୁ ଆସିଛି, ସାମ୍ନା ଉପରକୁ ଆସିଛି। ମୁଁ ଜଣେ ଛୋଟ କଳାକାରଟିଏ। ଦେଖିଲି ଏ ଅସୁବିଧାରେ ନିଶ୍ଚିନ୍ତ ମୋତେ ବାହାରକୁ ବାହାରିବାକୁ ପଡ଼ିବ, କିଛି ନା କିଛି ସାହାଯ୍ୟ କରିବାକୁ ପଡ଼ିବ ଲୋକମାନଙ୍କ ପାଇଁ। ସେଥିଲାଗି ମୁଁ କିଛି ରାସନ ସାମଗ୍ରୀ, ତେଲ ଲୁଣଠୁ ଆରମ୍ଭ କରି ସବୁ ପ୍ରକାର ସାମଗ୍ରୀ ଯେଉଁ ଘର ଘର ବୁଲି କିଛି ଲୋକଙ୍କୁ ଦେଖି ତାଙ୍କୁ ସାହାଯ୍ୟର ହାତ ବଢ଼େଇଛି। ଆଉ
ଏହି କାର୍ଯ୍ୟକ୍ରମ ଆପଣଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ନମସ୍କାର।
Today flash news. ବିଶ୍ୱାସର ମାନଦଣ୍ଡ।
Hi friends, please like, share and subscribe Today Flash News. Bye bye.
Today flash news.